ଭାରତର କେଉଁ ରାଜ୍ୟର ରାଷ୍ଟ୍ରୀୟ ଭାଷା ଇଂରାଜୀ ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Nagaland, option B Sikkim, option C Meghalaya, option D Punjab. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନାଗାଲ୍ୟାଣ୍ଡ। ଭାରତର ନାଗାଲ୍ୟାଣ୍ଡ ରାଜ୍ୟର ରାଷ୍ଟ୍ରୀୟ ଭାଷା ହେଉଛି ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନ, 10 ଟଙ୍କିଆ ନୋଟରେ କେଉଁ ମନ୍ଦିରର ଚିତ୍ର ଅଙ୍କିତ ଅଛି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Konark, option B Lingaraj, option C Badrinath, option D Tirupati. ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଣାର୍କ। 10 ଟଙ୍କିଆ ନୋଟରେ କୋଣାର୍କ ମନ୍ଦିରର ଚିତ୍ର ଅଙ୍କିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମ୍ବ ଗଛ କେଉଁ ଦେଶର ରାଷ୍ଟ୍ରୀୟ ବୃକ୍ଷ ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Pakistan, option B Nepal, option C Iran, option D Bangladesh. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବାଂଲାଦେଶ। ଆମ୍ବ ଗଛ ହେଉଛି ବାଂଲାଦେଶର ରାଷ୍ଟ୍ରୀୟ ବୃକ୍ଷ। ପରବର୍ତ୍ତୀ ପ୍ରଶ୍ନ, ମେକ୍ ଇନ୍ ଇଣ୍ଡିଆର ଲୋଗୋରେ କେଉଁ ପଶୁର ଚିତ୍ର ଅଙ୍କିତ ଅଛି? ଅପସନ୍ ଏ ହାତୀର, ଅପସନ୍ ବି ହରିଣର, ଅପସନ୍ ସି ସିଂହର, ଅପସନ୍ ଡି ବାଘର। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସିଂହ। ମେକ୍ ଇନ୍ ଇଣ୍ଡିଆର ଲୋଗୋରେ ସିଂହର ଫଟୋ ଅଙ୍କିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କେଉଁ ଦେଶର ରାଷ୍ଟ୍ରୀୟ ପୁସ୍ତକ ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Fiji, option B Thailand, option C Africa, option D Bharat. ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଥାଇଲାଣ୍ଡ। ରାମାୟଣ ହେଉଛି ଥାଇଲାଣ୍ଡ ଦେଶର ରାଷ୍ଟ୍ରୀୟ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଲା friends, option A Bharat, option B America, option C ଚୀନ, ଅପସନ୍ ଡି ରୁଷ। ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରୁଷ। କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ ହେଉଛି ରୁଷ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ମହଙ୍ଗା ଫୁଲ କେଉଁ ଫୁଲ ଅଟେ? ଅପସନ୍ ଏ କେଶର, ଅପସନ୍ ବି ତୁଲିପ୍, ଅପସନ୍ ସି କଲା ମନ୍ଦାର, ଅପସନ୍ ଡି ଜୁଲିଏଟ୍ ରୋଜ୍। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜୁଲିଏଟ୍ ରୋଜ୍। ଦୁନିଆର ସବୁଠାରୁ ମହଙ୍ଗା ଫୁଲ ହେଉଛି ଜୁଲିଏଟ୍ ରୋଜ୍। ପରବର୍ତ୍ତୀ ପ୍ରଶ୍ନ, ବଜରଙ୍ଗବଲୀଙ୍କ ମାତାର ନାମ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଲା friends, option A Kunti, option B Ahalya, option C Anjani, option D Sumitra. Friends, ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଞ୍ଜନୀ। ବଜରଙ୍ଗ ବଲିଙ୍କ ମାତାର ନାମ ଅଞ୍ଜନୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଧିକ କ୍ରୋଧିତ ହେଲେ କେଉଁ ଅଙ୍ଗ ନଷ୍ଟ ହେବାରେ ଲାଗିଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦିମାଗ, ଅପସନ୍ ବି ଲିଭର, ଅପସନ୍ C kidney, option D ଫୁସଫୁସ। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲିଭର। ଅଧିକ କ୍ରୋଧିତ ହେବା ଦ୍ୱାରା ଲିଭର ନଷ୍ଟ ହେବାରେ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ଖାଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A heart, option B ଫୁସଫୁସ, ଅପସନ୍ ସି ଆଖି, ଅପସନ୍ ଡି ମେରୁଦଣ୍ଡ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଫୁସଫୁସ। ଗୁଡ଼ ଖାଇବା ଦ୍ୱାରା ଶରୀରର ଫୁସଫୁସ ଅଙ୍ଗ ସୁସ୍ଥ ରହିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।